ଦିନରେ ଏସି ଆଉ କୁଲରର ସବୁଠାରୁ ଅଧିକ ଆବଶ୍ୟକତା ପଡ଼ିଥାଏ। ଗରମ ଋତୁ ଆସିଲେ ହିଁ ଏହାର ଦାମ ବି ହୋଇଯାଏ ଆକାଶ ଛୁଆଁ। ଅଧିକାଂଶ ଲୋକ ଦାମ ବହୁତ ହୋଇଥିବା କାରଣରୁ ଏସି କିଣିପାରନ୍ତି ନାହିଁ। ଆଉ ଯଦି ବି କିଣୁଛନ୍ତି, ତାହେଲେ ପରେ ବିଜୁଳି ବିଲ୍ ଅଧିକ ଆସିବା କାରଣରୁ ଟେନସନ୍ ହୋଇଯାଆନ୍ତି। ଯଦି ଆପଣ ବି ବିଜୁଳି ବିଲ୍ ଅଧିକ ଆସିବା କାରଣରୁ ଚିନ୍ତିତ, ତାହେଲେ ଆପଣଙ୍କର ଏହି ଟେନସନ୍କୁ ଆଜି ଆମେ ଦୂର କରିଦେବୁ। ଆମେ ଆଜି ଏ ଭିଡ଼ିଓରେ ଆପଣଙ୍କର ପ୍ରୋବ୍ଲେମର ସମାଧାନ ନେଇ ଆସିଛୁ। ଏସି କୁଲରକୁ ଟକ୍କର ଦେବା ପାଇଁ ଏବେ ମାର୍କେଟକୁ ଏକ ଚାଦର ଆସିଯାଇଛି। ଆଉ ଆପଣ ଏହାକୁ ନିଜ ବେଡ୍ରେ ବିଛାଇବା ପରେ ହିଁ ଏହା ଆପଣଙ୍କୁ ଥଣ୍ଡା ପବନ ଦେବା ଆରମ୍ଭ କରିବ। ଏହି ଚାଦରକୁ କୁଲିଂ ଜେଲ୍ ମ୍ୟାଟ୍ରେସ୍ କୁହାଯାଉଛି। ଏହା ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ ଉପଲବ୍ଧ। ଏହି ମାଟ୍ରେସ୍କୁ ଆମାଜନରୁ ବହୁତ କମ୍ ଦାମରେ ଆପଣ କିଣିପାରିବେ। ଏହାର ଦାମ ଏମିତି ତ 1500 ଟଙ୍କା ରହିଛି, କିନ୍ତୁ ଆମାଜନରେ ଏହାକୁ ଆପଣ ମାତ୍ର 699 ଟଙ୍କାରେ ପାଇପାରିବେ। ଚାଦର ଉପରେ ବହୁତ ଜବରଦସ୍ତ ଡିସକାଉଣ୍ଟ ମିଳୁଛି। କ'ଣ ଦର୍ଶକ ବନ୍ଧୁ, ଆମ କଥା ଶୁଣି ଆପଣ ଭାବୁଛନ୍ତି କି ଏହା କିପରି ଆପଣଙ୍କୁ ଥଣ୍ଡା ପବନ ଦେବ? ତାହେଲେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଚାଦରରେ ଜେଲ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ସକେଟରେ ଲାଗିବା କ୍ଷଣି ହିଁ ଏହା ମିନିଟ୍ ମଧ୍ୟରେ ଚାଦରକୁ ଥଣ୍ଡା କରିଦେଇଥାଏ। ଏହା ଭାଇବ୍ରେଟ୍ କରିନଥାଏ, ବରଂ ସାଇଲେଣ୍ଟଲି କାମ କରିଥାଏ। ତେବେ ଧ୍ୟାନ ରଖିବାକୁ ହେବ ଯେ ଏହି ଚାଦର ଯଦି ମଇଳା ହୋଇଯାଏ, ତାହେଲେ ଶୁଖିଲା କପଡ଼ାରେ ସଫା କରିବା ଉଚିତ। ଯଦି ଆପଣ ଓଦା କପଡ଼ାର ବ୍ୟବହାର କରିବେ, ତ ତାହେଲେ ଚାଦର ଖରାପ ହୋଇଯାଇପାରେ ଏବଂ ଥଣ୍ଡା ପବନ ମଧ୍ୟ ଦେଇପାରିବ ନାହିଁ। ଏଥିପାଇଁ ସଫା କରିବାକୁ ଶୁଖିଲା କପଡ଼ାରେ ହିଁ ବ୍ୟବହାର କରନ୍ତୁ। ଏହି ଚାଦରର ବ୍ୟବହାର ଗରମ ଦିନରେ କରାଯାଇଥାଏ, କିନ୍ତୁ ଯଦି ଆପଣଙ୍କୁ ଅଧିକ ଗରମ ଲାଗୁଛି ଏବଂ ପଙ୍ଖା ଅନ୍ କରି ଶୋଉଛନ୍ତି, ତାହେଲେ ଏହି ଚାଦର ଆପଣଙ୍କ କାମରେ ଆସିପାରେ। ଚାଦର ଏତେ ଥଣ୍ଡା ଦେଇଥାଏ ଯେ ଆପଣଙ୍କୁ ଆଉ ରେଜେଇର ଆବଶ୍ୟକତା ପଡ଼ିବନି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।